ପ୍ରିୟ ବିଦ୍ୟାର୍ଥୀ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଓଡ଼ିଆ ପୁସ୍ତକ ସାହିତ୍ୟ ସିନ୍ଧୁ ପୁସ୍ତକର ପଦ୍ୟ ବିଭାଗର ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାର ଲେଖକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆପଣମାନେ ଦେଖିପାରୁଥିବେ ପଦ୍ୟ ବିଭାଗର ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ବିଦ୍ୟାର୍ଥୀମାନେ, ଆପଣମାନେ ଜାଣିଥିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି, ଯାହାଙ୍କର ଜନ୍ମ ଭଞ୍ଜନଗରର ଅନତି ଦୂରରେ। ସେ ହେଉଛନ୍ତି ରୀତିଯୁଗୀୟ କବି। ଆନୁମାନିକ ସପ୍ତଦଶ ଅଷ୍ଟଦଶ ଶତାବ୍ଦୀରେ ତାଙ୍କର ଜନ୍ମ ଘୁମୁସୁର ରାଜବଂଶରେ। ତାଙ୍କର ପିତା ଜଣେ କବି ଥିଲେ। ପିତାଙ୍କ ଠାରୁ ସେ ପ୍ରେରଣା ମଧ୍ୟ ପାଇଥିଲେ କାବ୍ୟ ରଚନା କରିବା ପାଇଁ। ସେ ରାମତାରକା ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ, ଯାହା ତାଙ୍କ କାବ୍ୟରୁ ପ୍ରମାଣ ମିଳୁଛି। ତାଙ୍କର ସର୍ବବୃହତ କାବ୍ୟ କହିଲେ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କାବ୍ୟର ଗୋଟିଏ ନିୟମ ରହୁଛି, ପ୍ରତ୍ୟେକ ପାଦର ପ୍ରଥମ ବର୍ଣ୍ଣ ହେଉଛି ବ ଅକ୍ଷର। ତତ୍ ସହିତ ଅନେକ ଗୁଡ଼ିଏ କାବ୍ୟ ରଚନା କରିଛନ୍ତି, ଯାହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଏହିପରି ଅନେକ ରଚନା କରିଯାଇଛନ୍ତି। ଆଜି ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହି ବିଷୟଟି ତାଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛନ୍ଦରୁ ଆସିଅଛି। ଏହି ବିଷୟର ନିୟମ ରହୁଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ପ୍ରତ୍ୟେକ ପାଦର ପ୍ରଥମ ବର୍ଣ୍ଣଟି ବ ବର୍ଣ୍ଣ। ଏ ବିଷୟବସ୍ତୁଟି ଆରମ୍ଭ ହୋଇଛି, ଲଙ୍କାର ଅଧିପତି ରାବଣ ସୀତାଙ୍କୁ ହରଣ କରି ନେଇଯାଇଛି, ଅଶୋକ ବାଟିକାରେ ରଖିଛି। ଏହାର ସନ୍ଧାନ ଯେତେବେଳେ ପରମ ପୁରୁଷ ରାମଚନ୍ଦ୍ର ଜାଣିପାରିଛନ୍ତି, ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ ତାଙ୍କ ମନରେ ଅନେକ ଭାବନା ଜାଗ୍ରତ ହୋଇଛି। ସୀତାଙ୍କୁ କିପରି ଆଣିବେ, ଉଦ୍ଧାର କରିବେ। ଏ ହେଉଛି ହିନ୍ଦୁ ଧର୍ମର ଯେଉଁ ପତି, ଅର୍ଥାତ୍ ପତ୍ନୀ ଯେତେବେଳେ ଦୁଃଖ କଷ୍ଟରେ ପଡ଼ିଥିବେ, ଉଦ୍ଧାର କରିବେ ପତି। ରାମଚନ୍ଦ୍ରଙ୍କ ମନରେ ଆଜି ଭାବ ବିହ୍ୱଳ ସୃଷ୍ଟି ହୋଇଛି, ସୀତାଙ୍କୁ କିପରି ଉଦ୍ଧାର କରିବେ, ସୀତାଙ୍କୁ କିପରି ରାବଣ କବଳରୁ ନିଜ ପାଖକୁ ଆଣିବେ। ତେଣୁ ପ୍ରଥମ କବିତାଟି ହେଉଛି ବଳିଲା ରାଘବ ଆଶା ସୀତା ପ୍ରାପତିରେ। ଅର୍ଥାତ୍ ବଳିଲା, ଆଗ୍ରହ ହେଲା, ଆଗ୍ରହ ହେଇଛି କାହାର? ରାମଚନ୍ଦ୍ରଙ୍କର। ବଳିଲା ରାଘବ, ରାଘବ ମାନେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ବଳିଲା ଅର୍ଥାତ୍ ମନକୁ ଆଗ୍ରହ ସୃଷ୍ଟି ହୋଇଛି ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପାଇବା ପାଇଁ ରାମଚନ୍ଦ୍ରଙ୍କର ମନରେ ଆଗ୍ରହ ସୃଷ୍ଟି ହୋଇଛି। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବିଚାର କରୁଛନ୍ତି ରାମଚନ୍ଦ୍ର ଯେ ସିନ୍ଧୁପତି ସମୁଦ୍ରକୁ ପତି ସେଇ ବନ୍ଧ ସ୍ଥାପନା କରି, ପର୍ବତ ରୂପକ ବନ୍ଧ ସ୍ଥାପନା କରି, ସେ ବନ୍ଧ ଉପରେ ଲଙ୍କା ପ୍ରଦେଶ ଯାତ୍ରା କରି ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ମନ ମନେ ମନସ୍ଥ କରିଛନ୍ତି ପରମ ପୁରୁଷ ରାମଚନ୍ଦ୍ର। ତେଣୁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। କିନ୍ତୁ ତାପରେ କଣ ହେଇଛି? ଦ୍ୱିତୀୟ ପଦରେ ଆମେ ପଢିବା, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ରାମଚନ୍ଦ୍ରଙ୍କର ଯେତେ ଗୁଡ଼ିଏ ବାନର ଦଳ ଥିଲେ, କପି ଦଳ ଥିଲେ, ସମସ୍ତ କପି ଦଳ ଯେତେ ଗୁଡ଼ିଏ ପଥର, ଅର୍ଥାତ୍ ଗିରି ମାନେ ପାହାଡ଼, ଯେତେ ଗୁଡ଼ିଏ ପାହାଡ଼ ଆଣି ସମୁଦ୍ର ପୃଷ୍ଠରେ ପକାଉଛନ୍ତି, ସମସ୍ତ ପଥର ବୁଡ଼ି ଯାଉଛି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଯେତେ ଗୁଡ଼ିଏ କପି ଆଣିକି ପକାଇଲେ ପର୍ବତ, ସମସ୍ତ ପର୍ବତ ସେଇ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ବୁଦ ବୁଦ ନ ଦିଶେ ଜଳ ଫି ଫି କୃତ କରିଯେ। ଜଳରେ ଯେତେବେଳେ ପଥର ପଡୁଛି, ପାହାଡ଼ ପଡୁଛି, ପାଣି ଫୋଟକାଟାଏ ବି ଉପରକୁ ଉଠୁନି, ପୁରା ସମୁଦ୍ରର ଗର୍ଭକୁ ଲୀନ ହୋଇଯାଉଛି। ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି ରାମଚନ୍ଦ୍ର। ଆମେ ଜାଣିଛେ, ପାଣିରେ ଗୋଟିଏ ପଥର ପକେଇଲେ ଗୋଟେ ଫୋଟକାଟେ ମଧ୍ୟ ଉଠେ। ସମୁଦ୍ର ଏତେ ବିରାଟ ସମୁଦ୍ର, ଯେତେ ଗୁଡ଼ିଏ ପାହାଡ଼ ଆଣି ପକାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି। ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି ରାମଚନ୍ଦ୍ର, କିପରି ସୀତାଙ୍କୁ ଉଦ୍ଧାର କରିବେ, ସମୁଦ୍ର ପୃଷ୍ଠରେ କିପରି ସେତୁବନ୍ଧ ସ୍ଥାପନା କରିବେ। ତୃତୀୟ ପାଦ ଦେଖିବା। ତୃତୀୟ ପାଦରେ କଣ ଲେଖିଛନ୍ତି? ତୃତୀୟ ପାଦରେ ଲେଖିଛନ୍ତି, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ। ବିସ୍ମୟ ନିଶ୍ୱାସ ତେଜି, ଧୈର୍ଯ୍ୟ ଧାରଣା କରି ସେ ବରୁଣକୁ ପ୍ରସନ୍ନ କରିବା ପାଇଁ। ବିଦ୍ୟାର୍ଥୀ ବନ୍ଧୁ, ବରୁଣ ଜାଣି ରଖନ୍ତୁ, ବରୁଣ ହେଉଛନ୍ତି ଜଳଦେବତା। ଜଳଦେବତାକୁ ସେ ଧ୍ୟାନମଗ୍ନ କରି ପ୍ରସନ୍ନ କରିବା ପାଇଁ ମନେ ମନେ ମନସ୍ଥ କଲେ। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ। ବରୁଣ ହେଉଛନ୍ତି ଜଳଦେବତା। ଜଳଦେବତାକୁ ପ୍ରସନ୍ନ କରିବା ପାଇଁ ମନେ ମନେ ମନସ୍ଥ କରିଛନ୍ତି। କାହିଁକି ଏତେ ଗୁଡ଼ିଏ ଗିରି ସମୁଦ୍ର ପୃଷ୍ଠରେ ପକାଯାଉଛି, ସମସ୍ତ ପାହାଡ଼ ଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତେଣୁ ଏଠି ସେତୁବନ୍ଧ ସ୍ଥାପନା କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେ କଣ କଲେ ନା ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ ମନେ ମନେ ମନସ୍ଥ କଲେ। ତେଣୁ ରାମଚନ୍ଦ୍ର କରୁଛନ୍ତି କଣ, ତା ପଦ ପଢିବା। ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିନାଶନରେ, ବିଦ୍ୟାର୍ଥୀ ମାନେ ଜାଣି ରଖ, ବିନାଶନରେ, ବିନାଶନରେ ମାନେ ବିନା ଅନ୍ନ ଆହାରରେ, କିଛି ଖାଇଲେ ନାହିଁ, ବିନାଶନରେ ଖାଦ୍ୟ କିଛି ଗ୍ରହଣ କଲେ ନାହିଁ। ଶୟନ ଯେ ଦର୍ଭ, ଦର୍ଭ ମାନେ ହଉଛି କୁଶ, କୁଶ ଶଯ୍ୟା କଲେ, କୁଶ ଉପରେ ବସିକରି ବିନା ଖାଦ୍ୟ ଗ୍ରହଣ ନ କରି ବରୁଣ ଦେବତାକୁ ଧ୍ୟାନ କଲେ। ଜଳ ଦେବତା ବରୁଣ ଦେବତାକୁ କୁଶ ଉପରେ ବସିକରି ବିନା ଖାଦ୍ୟରେ ଆଜି ବରୁଣ ଦେବତାକୁ ଧ୍ୟାନ କରୁଛନ୍ତି। କିଏ ନା ରାମଚନ୍ଦ୍ର। କିପରି ସେତୁବନ୍ଧ ସ୍ଥାପନା କରାଯିବ ସମୁଦ୍ର ପୃଷ୍ଠରେ, ଏ ହେଉଛି ରାମଚନ୍ଦ୍ରଙ୍କର କଥା ଥିଲା। ତାପରେ ପାଦକୁ ଯିବା। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିରି ବରଗିଲା ସେ ଶୁକ ସାରଣ କରି ଚାରଜେ। ଅନ୍ୟ ପ୍ରସଙ୍ଗ କଥା ଏଠି କବି ଲେଖିଛନ୍ତି। ବୁଦ୍ଧେ ଶୁଣ, ବୁଦ୍ଧେ ମାନେ ପଣ୍ଡିତ ମାନେ, ଏ ପଣ୍ଡିତ ମାନେ ଶୁଣନ୍ତୁ, ବୁଦ୍ଧେ ଶୁଣ ପଣ୍ଡିତ ମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଦଶ ଶିର କାହାକୁ କୁହାଯାଉଛି? ରାବଣକୁ ଦଶ ଶିର, ଦଶ ଭୁଜ କୁହାଯାଉଛି। 20ଟି ହାତ, 10 ଗୋଟି ମୁଣ୍ଡ ଥିବାରୁ ତାକୁ କୁହାଯାଉଛି ଦଶ ଶିର, ଦଶ ଭୁଜ। ତେଣୁ ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିରି, ଦଶ ଶିର। ବରଗିଲା, ବରଗିଲା ଅର୍ଥ ହଉଛି ପଠାଇଲେ। ସେ ଶୁକ ସାରଣ, ଶୁକ ଆଉ ସାରଣ ବୋଲି ଦୁଇ ଜଣ ତାଙ୍କର ଦୂତ ଥିଲେ। କାହାର ନା ରାବଣଙ୍କର। ବରଗିଲା ମାନେ ପଠାଇଲେ, ଶୁକ ଆଉ ସାରଣ କରି ଚାର, ଚାର, ଚାର ଅର୍ଥ ଦୂତ, ଚାର କରି ଏଇ ଦୁଇ ଜଣଙ୍କୁ ପଠାଇଛନ୍ତି ରାବଣ। ସେତୁବନ୍ଧ କିପରି ସ୍ଥାପନା କରୁଛନ୍ତି, କିପରି ସମୁଦ୍ର ପୃଷ୍ଠରେ ଯାତ୍ରା କରିବେ, ଲଙ୍କା ପ୍ରଦେଶରେ ପହଞ୍ଚିବେ, କାରୁକାର୍ଯ୍ୟ କିପରି ରଖିଛନ୍ତି, ସବିଶେଷ ବିବରଣୀ ଜାଣିବା ପାଇଁ ଲଙ୍କାଧିପତି ରାବଣ ତାଙ୍କର ଦୁଇ ଜଣ ଦୂତ ଶୁକ ଆଉ ସାରଣକୁ ଚାର କରି ପଠାଇଛନ୍ତି ରାମଚନ୍ଦ୍ରଙ୍କର ପାଖକୁ, ଯେଉଁ ଜାଗାରେ ସେତୁବନ୍ଧ ସ୍ଥାପନା କରାଯାଉଅଛି। ତାପର ପଦ ବିଦ୍ୟାର୍ଥୀ ବନ୍ଧୁ ଦେଖିବା କଣ ଲେଖାଯାଇଛି ନା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ଯେତେବେଳେ ଚାର କରି ପଠାଉଛି ଶୁକ ସାରଣକୁ, କଣ ମନ୍ତ୍ରଣା ଦେଉଛି କାନରେ ଆମେ ଶୁଣିବା କଣ କହିଛି। ଅର୍ଥାତ୍ ଶୁକ ସାରଣ ଯେତେବେଳେ ଆସି ପହଞ୍ଚିବେ ରାମଚନ୍ଦ୍ରଙ୍କର ପାଖରେ, ତାଙ୍କର ସୈନ୍ୟମାନଙ୍କ ପାଖରେ କଣ ସେଠି କହିବେ? ତେଣୁ ରାବଣ ସନ୍ଦେଶ ଦେଇଛି ଦୁଇ ଜଣ ଦୂତକୁ, କହିବ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣକୁ ଯାଇ କହିବ, କାହାକୁ କହୁଛି ନା ଶୁକ ଆଉ ସାରଣକୁ। ତ ବିଭୀଷଣକୁ ଯାଇ କହିବ ବଡ ଭାଇ ପିତା ସଦୃଶ୍ୟ, ଅର୍ଥାତ୍ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବଡ ଭାଇ ହେଉଛନ୍ତି ପିତା ସଦୃଶ୍ୟ, ଅର୍ଥାତ୍ ରାବଣ।
ରାବଣର ସାନ ଭାଇ ବିଭୀଷଣ। ବିଭୀଷଣ ଯେତେବେଳେ ରାବଣକୁ ଛାଡ଼ିକି ପଳେଇ ଆସିଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ଅଛନ୍ତି। ରାବଣର ଅନୀତି ଅନ୍ୟାୟ କାର୍ଯ୍ୟ ସହ୍ୟ କରିପାରି ନାହାନ୍ତି ବିଭୀଷଣ। ବିଭୀଷଣ ହେଉଛନ୍ତି ରାମ ଭକ୍ତ। ତେଣୁ ବିଭୀଷଣକୁ ବହୁତ କଷ୍ଟ ଲାଗିଛି। ବିଭୀଷଣ ମର୍ମାହତ ହୋଇଛନ୍ତି, କହିଛନ୍ତି ଭାଇ ଏ ଅନ୍ୟାୟ ଅନୀତି ଏ କର ନାହିଁ। ତଥାପି ଉତ୍କ୍ଷିପ୍ତ ହୋଇଛନ୍ତି କିଏ? ରାବଣ। କାହିଁକି ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ, ରାକ୍ଷସମାନଙ୍କର ପ୍ରକୃତି ତାମସିକ କାର୍ଯ୍ୟରେ ଥାଏ। ଯେମିତି ପେଚାକୁ ଅନ୍ଧକାର ଅନ୍ଧାର ରାତି ଭଲ ଲାଗେ, ଠିକ ସେହିପରି ପାପ କାର୍ଯ୍ୟ, ଖରାପ କାର୍ଯ୍ୟ, ମନ୍ଦ କାର୍ଯ୍ୟ, ମନ୍ଦ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ରାକ୍ଷସମାନଙ୍କୁ ଭଲ ଲାଗିଥାଏ। ସେହିପରି ରାକ୍ଷସ ଥିଲେ କି ନା ରାବଣ। ଅର୍ଥାତ୍ କିନ୍ତୁ ଏଠି ବିଭୀଷଣ ହେଉଛନ୍ତି ରାମ ଭକ୍ତ। ବିଭୀଷଣକୁ ଭଲ ନ ଲାଗିବାରୁ ଏବଂ ସେ ଛାଡ଼ି ପଳାଇ ଆସିଛନ୍ତି, ରାମଙ୍କ ପାଖରେ ଶରଣ ପଶୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଅଛି, ନିଜ ରାଜ୍ୟର କ୍ଷତି ନ ହଉ, ନଷ୍ଟ ନ ହେଉ। ବିଭୀଷଣ ଜାଣିଛନ୍ତି ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ନିଶ୍ଚୟ ଯୁଦ୍ଧ କରିବେ ରାବଣ ସହିତ। ଯୁଦ୍ଧ କରିବା ସହିତ ରାବଣ ନିଶ୍ଚୟ ବଧ ହେବ, କିନ୍ତୁ ଲଙ୍କାପୁରର ଥିବା ପ୍ରଜାମାନେ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ପ୍ରଜାମାନେ କିପରି କ୍ଷତିଗ୍ରସ୍ତ ନ ହେବେ, ପ୍ରଜାମାନଙ୍କର କିପରି ବିନାଶ ନ ହେବ, ସେଥିପାଇଁ ବିଭୀଷଣ ଆଜି ଶରଣ ପଶିଛି ରାମଙ୍କ ପାଖରେ। କହୁଛନ୍ତି ପ୍ରଜାମାନଙ୍କର କିଛି ଦୋଷ ନାହିଁ। ଠିକ ଅଛି, ଆମେ ଟପିକ ଉପରେ ଯିବା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ଶୁକ ସାରଣଙ୍କୁ ସେ ସୂଚନା ଦେଇଛନ୍ତି କିଏ ନା ରାବଣ। କହିଛନ୍ତି ବଡ଼ ଭାଇ ହେଉଛନ୍ତି ପିତା ସଦୃଶ। ଏ କଥା କହିବା ବିଭୀଷଣକୁ ଯାଇକି। ବୁଝ ନ ବୁଝି କୋପି ତା ବାଣୀ ପିତା କରିଯେ। ବୁଝି ନ ବୁଝି ବଡ଼ ଭାଇଙ୍କର କଥା ବୁଝ ନ ବୁଝ, ନ ବୁଝିକି କୌଣସି କୋପ କରିବ ନାହିଁ, ରାଗିବ ନାହିଁ ଏବଂ ବାଣୀକୁ ପିତା ଖରାପ ବୋଲି ଭାବିବ ନାହିଁ। କାହିଁକି? ଗୁରୁଜନ, ବଡ଼ ଭାଇ ଗୁରୁଜନ ସଦୃଶ୍ୟ, ବଡ଼ ଭାଇ ପିତା ସଦୃଶ୍ୟ। ତେଣୁ ଭୁଲ କରନ୍ତୁ ଠିକ କରନ୍ତୁ, ବୁଝ ବା ନ ବୁଝ, ତାଙ୍କ ବାଣୀକୁ କେବେ ରାଗିବ ନାହିଁ, ତାଙ୍କ କଥାକୁ କେବେ ଖରାପ କଥା ବୋଲି ଭାବିବ ନାହିଁ। ଏହିପରି ସନ୍ଦେଶ ଦେଇଛନ୍ତି କିଏ? ଲଙ୍କାଧିପତି ରାବଣ ଶୁକ ଆଉ ସାରଣ କହିଛନ୍ତି ଯାଇକି ବିଭୀଷଣକୁ କହିବ। ବିଦ୍ୟାର୍ଥୀ ବନ୍ଧୁ ଜାଣି ରଖ, ଲଙ୍କାଧିପତି ରାବଣ କେତେ ବିଚକ୍ଷଣ, କେତେ ଚତୁର, କିପରି ଖଳନାୟକର ଭୂମିକା ଲିଭାଉଛନ୍ତି। ଏହିପରି କହିଲେ ବିଭୀଷଣ ତାର ମନ ପରିବର୍ତ୍ତନ ହୋଇଯିବ, ରାମଙ୍କ ପାଖରୁ ଛାଡ଼ି ନିଜ ଭାଇଙ୍କ ପାଖକୁ ପଳେଇ ଆସିଲା। କେତେ ଚତୁର। ତାପର ପାଦକୁ ଯିବା। ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଭୂତିକୁ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ଭୁଞ୍ଜୁଥିଲେ। ବିଭୂତିକୁ, ବିଭୂତି ମାନେ ଧନ ଦୌଲତ ସମ୍ପତ୍ତି, ବିରାଟ ଐଶ୍ୱର୍ଯ୍ୟ, ବିରାଟ ପ୍ରସାଦରେ ଆପଣ ଉପଭୋଗ କରୁଥିଲେ। କିଏ ନା ବିଭୀଷଣ। ସେଥିପାଇଁ ଏଠି ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବିଭୂତିକି ଭୁଞ୍ଜୁଥିଲେ ଆପଣ ଐଶ୍ୱର୍ଯ୍ୟରେ ଅର୍ଥାତ ବିରାଟ ପ୍ରସାଦରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା, ଏତେ ବିଳାସମୟ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଆଜି କଣ ନା ଆଜି ବିଭୂତି ଭୂଷଣେ। ବିଭୂତି ଭୂଷଣେ କାହାକୁ ପ୍ରୟୋଗ କରାଯାଇଛି ନା ରାମଚନ୍ଦ୍ରଙ୍କୁ। ବିଭୂତି ଯିଏ ନିଜର ମସ୍ତକରେ ଲଗାନ୍ତି ତାଙ୍କୁ କୁହାଯାଏ ବିଭୂତି ଭୂଷଣେ। ରାମଚନ୍ଦ୍ର ସନ୍ନ୍ୟାସୀ ଜୀବନ ଅତିବାହିତ କରୁଛନ୍ତି, ଆଜି ରାଜପ୍ରସାଦ ଛାଡ଼ିଛନ୍ତି, ବନଗମନ କରିଛନ୍ତି, ଜଙ୍ଗଲରେ ରହୁଛନ୍ତି, କାଳାତିପାତ କାଟୁଛନ୍ତି ଜଙ୍ଗଲରେ। ଅର୍ଥାତ୍ ନିଜର ରାଜପ୍ରସାଦ ଛାଡ଼ି ବର୍ତ୍ତମାନ ସନ୍ନ୍ୟାସୀ ଜୀବନ ଅତିବାହିତ କରୁଛନ୍ତି ରାମଚନ୍ଦ୍ର। ମୁଣ୍ଡରେ ତିଳକ ବିଭୂତି, ତେଣୁ ରାମଚନ୍ଦ୍ରକୁ କୁହାଯାଉଛି ବିଭୂତି ଭୂଷଣ। ଅର୍ଥାତ୍ ଏଠି ବିଭୂତିକୁ ଭୁଞ୍ଜୁଥିଲେ, ଏଠି କୁହାଯାଉଛି କାହାକୁ ନା ବିଭୀଷଣକୁ। ଆପଣ ଏତେ ବଡ଼ ବିରାଟ ପ୍ରସାଦରେ ରହି ବିଭୂତି ଭୂଷଣ ରାମଚନ୍ଦ୍ରଙ୍କ ପାଖରେ କାହିଁକି ଶରଣ ନେଉଛନ୍ତି? ଏ କଥା କହିବା ପାଇଁ ଶୁକ ସାରଣକୁ ବାର୍ତ୍ତା ଦେଉଛନ୍ତି କିଏ ନା ରାବଣ। ଆପଣ ଏତେ ବଡ଼ କୂଳରେ ଜନ୍ମ ହୋଇଛନ୍ତି, କିଏ ନା ବିଭୀଷଣ। ବର୍ତ୍ତମାନ କାହିଁକି ବିଭୂତି ଭୂଷଣ ରାମଚନ୍ଦ୍ର ପାଖରେ କାହିଁକି ଆଶ୍ରୟ ନେଉଛନ୍ତି? କାହିଁକି ସିଏ ତ ସନ୍ନ୍ୟାସୀ ଜୀବନ ଅତିବାହିତ କରୁଛନ୍ତି, ଆପଣଙ୍କର ଅଭାବ କଣ? କୌଣସି ଅଭାବ ନାହିଁ, ତାଙ୍କ ପାଖରେ କାହିଁକି ଆଶ୍ରୟ ନେଇଛନ୍ତି? ତାପର ପାଦରେ କହିଛନ୍ତି, ବଡ଼ କୂଳେ ଜନମି, ବଡ଼ କୂଳରେ ଜନ୍ମ ହୋଇ ଶରଣ କି କାରଣେ ଯେ। ଆପଣ ବଡ଼ କୂଳରେ ଜନ୍ମ ହୋଇଛନ୍ତି, କି କାରଣରେ ଆପଣ ଆଜି ଶରଣ ନେଉଛନ୍ତି, ଆଶ୍ରୟ ନେଉଛନ୍ତି? ରାମଚନ୍ଦ୍ରଙ୍କ ପାଖରେ ଆପଣ କାହିଁକି ଶରଣ ନେଉଛନ୍ତି?
ବୋଲି କହିବେ କିଏ ନା ଶୁକ ସାରଣ। କାହାକୁ କହିବେ ନା ବିଭୀଷଣକୁ ଯାଇ କହିବେ। ବିଦ୍ୟାର୍ଥୀ ବନ୍ଧୁ, ଜାଣି ରଖନ୍ତୁ, ଏଠି ବିଭୀଷଣଙ୍କର ମୁଣ୍ଡକୁ ମସ୍ତକକୁ ବିଭ୍ରଷ୍ଟ କରିବା ପାଇଁ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ରାବଣ ସେ କିପରି କୂଟନୀତି ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ବିଭୀଷଣ ମତିବ୍ରତ ହେବେ ଏବଂ ପଳାୟନ କରିବେ। ଏ ଥିଲା ଆମର ପ୍ରଥମ ଭାଗ। ଏହାପରେ ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ଧନ୍ୟବାଦ।